ଯେହେତୁ ସମଗ୍ର ଓଡ଼ିଶାର ବର୍ତ୍ତମାନ ଯେତେ ସମସ୍ୟା ସବୁ ଦେଖାଦେଇଛି, ସେ ସବୁ ସମସ୍ୟା ଉପରେ ଲୋକଙ୍କୁ ନେଇ ଆନ୍ଦୋଳିତ କରିବାର, ଜନଜାଗରଣ କରିବାର ଏବଂ ଲଗାତାର ଭାବରେ ସଂଘର୍ଷରେ ରହି ଲୋକଙ୍କର ସମାଧାନ କରିବାର, ସମସ୍ୟାର ସମାଧାନ କରିବା ଦିଗରେ ଆମେ ସାଧୁତାର ସହିତ ପଦକ୍ଷେପ ଗୁଡ଼ାକ ଗ୍ରହଣ କରୁଛୁ। ଆଉ ଆସନ୍ତାକାଲି କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ପ୍ରିୟ ଜନନେତା, ସମଗ୍ର ଭାରତବର୍ଷକୁ ଯେ ପାଦରେ ମାପି ଦେଇଛନ୍ତି, ଯେ ନିର୍ଭୀକ ନିଡର ହେଇ ସମଗ୍ର ଭାରତ ଲୋକଙ୍କ ପାଇଁ ଆଜି କାମ କରୁଛନ୍ତି, ଦଳିତ, ନିଷ୍ପେଷିତ, ଶୋଷିତ, ପଛୁଆ ବର୍ଗର ଏବଂ ଆଦିବାସୀ ବର୍ଗ ପାଇଁ ଆନ୍ଦୋଳନ କରୁଛନ୍ତି, ସେ ମହାନ ଜନନାୟକ ରାହୁଲ ଗାନ୍ଧୀଜୀ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ ପଦାର୍ପଣ କରୁଛନ୍ତି। ଓଡ଼ିଶାରେ ତାଙ୍କର ଆଗମନ ଏବଂ ଆସନ୍ତାକାଲିର ବୈପ୍ଳବିକ ସମାବେଶ ଓଡ଼ିଶାରେ ଗୋଟେ ନୂଆ ରାଜନୀତିକ ବାତାବରଣ ସୃଷ୍ଟି କରିବ ଏବଂ ଯେଉଁମାନଙ୍କର ପ୍ରତି ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ବହୁତ ବ୍ୟାପକ ଭାବରେ ସୃଷ୍ଟି କରିବା ଆରମ୍ଭ ହେବ। ସମସ୍ତେ ଆମ ନେତା ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ ବ୍ୟଗ୍ର ହେଉଛନ୍ତି। ଓଡ଼ିଶା ସମସ୍ତେ ଚାହିଁ ରହିଛନ୍ତି ରାହୁଲ ଗାନ୍ଧୀଜୀ ଆସିବେ, କ'ଣ କହିବେ ଏବଂ ଆସନ୍ତା ଦିନରେ କଂଗ୍ରେସର ଓଡ଼ିଶାରେ କି ପ୍ରକାର କାର୍ଯ୍ୟକ୍ରମ ହେବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେ ସଂକଳ୍ପ ଯାତ୍ରା ହେଉ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଘେରାଉ ହେଉ, ପ୍ରତ୍ୟେକ ବ୍ଲକରେ ଘେରାଉ ହେଉ, ମଶାଲ ଯାତ୍ରା ହେଉ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଘେରାଉ ହେଉ ଏବଂ ବିଧାନସଭା ଘେରାଉ, ନାରୀ ନିର୍ଯାତନା ତାଡ଼ନା ପାଇଁ, ଗଣଦୁଷ୍କର୍ମ ପାଇଁ ବିଧାନସଭା ଘେରାଉ ହୋଇଥିଲା। 50,000 ଲୋକ ଆସିଥିଲେ ଏବଂ ସେଠି ଲାଠିଚାର୍ଜ କରାଇଥିଲେ, ପୋଲିସକୁ ଦୁର୍ବ୍ୟବହାର କରିଥିଲେ, ଗ୍ୟାସ୍ ଛାଡ଼ିଥିଲେ, ପାଣି ଛାଡ଼ିଥିଲେ, ଏଭଳିଆ ଅନେକ କଥା କରିଥିଲେ। କ୍ଷମତାରେ ଅଛନ୍ତି ବୋଲି ସଦାବେଳେ ଯାହା ଚାହିଁବେ ସେଇଟା କରିବେ, ଏଇଟା କେତେ ଦୂର ଗ୍ରହଣୀୟ ଜନସାଧାରଣ ଚିନ୍ତା କରିବେ। ଆମର ରାହୁଲ ଗାନ୍ଧୀଜୀଙ୍କର ଆଗମନ ଏବଂ ଆସନ୍ତାକାଲିର ମିଟିଂ ବହୁତ ଆଗରୁ ଘୋଷଣା ହେଇସାରିଛି। ତାର ସତ୍ତ୍ୱେ ମଧ୍ୟ ଡ୍ରାଇଭର ଆସୋସିଏସନ୍ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ, ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ, ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି। ତାହେଲେ କେମିତି ଲୋକଙ୍କ ହଇରାଣ ହେଉଛନ୍ତି ଏ କଥା ସେମାନେ ଚିନ୍ତା କରୁନାହାନ୍ତି। ଆଜି ଭାବିବାର ବିଷୟବସ୍ତୁ ଅଛି, ଲୋକେ ଭାସି ଯାଆନ୍ତୁ, ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ଡ୍ରାଇଭରଙ୍କର ଆନ୍ଦୋଳନ ପାଇଁ ଓଡ଼ିଶାବାସୀ କେତେ କଷ୍ଟ ଭୋଗୁଛନ୍ତି, ସାଧାରଣ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏ କଥାକୁ ସେ ଚିନ୍ତା କରିପାରୁନାହାନ୍ତି। ଲୋକେ ବିକଳ ହେଇ ପଡ଼ିଲେଣି, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି ନା, କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ର୍ୟାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ ଗଣତନ୍ତ୍ରରେ? ଆମେ ତ ପ୍ରଧାନମନ୍ତ୍ରୀ ମୋଦିକୁ ଅଟକାଇଲୁ ନାହିଁ, କିମ୍ବା ଆମେ ବିରୋଧୀ ଦଳର କାମ କରିପାରିଥାନ୍ତୁ, ଆମେ କଲୁ ନାହିଁ। ଆପଣ ଆମର ଗଣତାନ୍ତ୍ରିକ ଅଧିକାରକୁ କାହିଁକି ଅବାଟରେ ଏଭଳିଆ ଭାବରେ ଆପଣ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଯୁକ୍ତିଯୁକ୍ତ ଦାବି ରହିଛି, କେତେ ଦୂର କରିପାରିବେ ସେଇଟା କହନ୍ତୁ ଓ ଯେଉଁଟା କରିପାରିବେନି।